ବର୍ଷ ଏଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି 1 ଜାନୁଆରୀ। ତ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ବାହାରିଲୁ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପାଖକୁ। ତାପରେ ଆମ ସବୁ ବର୍ଷ ଆମ ଗାଁରେ ଶନି ମନ୍ଦିର ପାଖରେ ଗୋଟେ ନୂଆ ବର୍ଷ ଗୋଟେ ବଡ଼ ପ୍ରୋଗ୍ରାମ୍ ହୁଏ, ତ ସେଟା ବି ଆଜି ହେଉଛି। ତ ସେଠିକି ଯିବା ଆଉ ନୂଆ ଦୁଇ ତିନିଟା ଜିନିଷ ଉଦ୍ଘାଟନ ହେବାର ଅଛି, ତ ସେଟା ବି ଦେଖିବା। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚିଗଲୁ। ତ ପୁରା ଯାତ୍ରା ଭଳିଆ ଲୋକ ହେଇଛନ୍ତି। ଭୋଗ ଟିକେ କିଣିବା। ଲାଇନଟା ଦେଖ କେଡ଼େ ଦେଇଛି, ମାନେ ମନ୍ଦିର କୋଉଠି ରହିଲା ନା କେତେ ଲାଇନ। ଏ ପାଖେ ଅନ୍ନ ପ୍ରସାଦର ବ୍ୟବସ୍ଥା ଚାଲିଛି। ଲାଇନ କମିବାର ନା ନାହିଁ। କେତେବେଳୁ ଆଇଲ ନା କି ଏଇଠି ଆରମ୍ଭ?
ଏଇଠୁ ଷ୍ଟାର୍ଟ, ଏଇଠି ପୂଜା କର, ଏଇଠୁ ଷ୍ଟାର୍ଟ। ତ ବ୍ଲଗ ଠିକ ଆସିଛ।
ତ ବର୍ତ୍ତମାନ ଆମ ଶନି ମନ୍ଦିର, ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଇଏ ହେଉଛି ଆମର ଶନି ମନ୍ଦିର। ପୂଜା ଚାଲିଛି ବର୍ତ୍ତମାନ। ପାଖେ ଆମର ଗେଷ୍ଟଙ୍କ ପାଇଁ ଚେୟାର ପଡ଼ିଛି ଆଉ ସେଇଠି ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି। ଗେଷ୍ଟ ମାନେ ଧୀରେ ଧୀରେ ବି ଆସିଲେଣି। ଏ ବର୍ଷର ମୁଖ୍ୟ ଆକର୍ଷଣ ଆମର ଫ୍ଲୋଟିଂ ଜେଟି। ଆମ ଶନି ମନ୍ଦିର ଆଉ ମନ୍ଦିର ଚାରିପାଖ ସବୁ ଏଇଭଳିଆ ସଜା ହେଇଛି। ତ ମନ୍ଦିର ପରିସରରେ ଲାଟ୍ରିନ୍ ବାଥରୁମ୍ ନଥିଲା, ଏ ବର୍ଷ ନୂଆ ଲାଟ୍ରିନ୍ ବାଥରୁମ୍ ହେଇଛି। ବର୍ଷ ଏଇ କୃତ୍ରିମ ଝରଣା ଗୋଟେ କରାହେଇଛି। ଆଉ ଏ ପାଖେ ବି ଆଉ ଗୋଟେ ସେଲ୍ଫି ପଏଣ୍ଟ ହେଇଛି ଫଟୋ ଉଠିବା ପାଇଁ। କି ଲାଗୁଛି ଏ ବର୍ଷ ସାଜସଜ୍ଜା କେମିତି ଲାଗୁଛି? ବହୁତ। ପୋଖରୀ ସାଇଡରେ ଏ ବର୍ଷ ସବୁ ନୂଆ ନୂଆ ଗଛ ବି ଲାଗିଛି ଏକରେ।
ଆଉ କାଳିଆ ଭାଇ, ଆର ବର୍ଷ ଅପେକ୍ଷା ଏଇ ବର୍ଷ ପ୍ରୋଗ୍ରାମ କି ଲାଗୁଛି? ଆଉ ସାଜସଜା ଭଲ ଅଛି? ତ ରୋଷେଇ ଯୋଉ ଜାଗାରେ ହଉଛି, ସେ ସେଡ୍ ବି ଏ ବର୍ଷ ନୂଆ ଉଦ୍ଘାଟନ ହେଇଛି। ସମସ୍ତେ ଲୋକ ବୁଲିବାକୁ ଆସନ୍ତୁ, ବହୁତ ଭଲ ଲାଗିବ ଜାଗାଟା। ରୋଷେଇବାସ ଏକରେ ଜୋରଜାର ଚାଲିଛି, ଛଣାଛଣି ହେଇସାରିଲାଣି। ତ ବର୍ତ୍ତମାନ ଆମର ଦୁଇ ଦଳ ନାମ ଆସି ସାରିଲେଣି। ତ ନାମ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଯିବ। ଆଉ ହାପି ନ୍ୟୁ ଇୟର ଭାଇ। ଆଉ ରୋଷେଇ ଲାଷ୍ଟ ପର୍ଯ୍ୟାୟରେ ରୋଷେଇ ବର୍ତ୍ତମାନ। ଏଇଟା ଆମର ଆଉ ଗୋଟେ ବି ସେଲ୍ଫି ପଏଣ୍ଟ ହେଇଛି। ବର୍ତ୍ତମାନ ଅନ୍ନପ୍ରସାଦ ଆରମ୍ଭ ହେଇଗଲାଣି, ତ ଖିଆପିଆ ବି ଚାଲିଲାଣି। ଖାଇବା ଭଲ ହେଇଛି ତ? ରେଡି ପୁରା? ଆଉ ସଜାସଜି କେମିତି ହେଇଛି ବୋଲିବ? ଆଉ ଟିନୁ, ଖାଇବା ବଢିଆ ହେଇଛି।
ଏ ରହ ସାମ, ଅଛି ଯେ ସାମ, ଏ ରହ ବେ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳା।
କେମିତି ଲାଗିଲା? ଭଲ ଲାଗିଲା ତ ପ୍ରୋଗ୍ରାମ? ବହୁତ ବଢିଆ, ବହୁତ ବଢିଆ। ଆଉ ଫ୍ଲୋଟିଂ ଜେଟି, ଫ୍ଲୋଟିଂ ଜେଟି ନୂଆ। ଆଉ ସୁଜିତ ଭାଇ, ପ୍ରୋଗ୍ରାମ କେମିତି ଲାଗିଲା କଣ? ଆଉ ଖାଦ୍ୟ ଆଉ ଏନଭାରମେଣ୍ଟ ଯାହା ଟିକେ ଧୂଳି ଫୁଳି ହଉଛି।
ପରିବେଶ ମୁଁ ବହୁତ ଜାଗା ଦେଖିଛି, ବଟ୍ ଡ଼ଅଁରା ଗାଁରେ ଏମିତି ଏନଭାରମେଣ୍ଟ ପରିବେଶ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ଶେଷ ସବୁ ଜିନିଷପତ୍ର ଖୋଲାଖୋଲି ଚାଲିଛି। ତ ଆମ ଶନି ମନ୍ଦିର ଆଉ ହନୁମାନ ମନ୍ଦିର କେମିତି ଲାଗିଲା ଆଉ ତାର ଚତୁଃପାର୍ଶ୍ୱରେ ଯାହା ଯାହା ବନା ହେଇଛି, କେଉଁ ଭଳିଆ ସବୁ ଲାଗିଲା, କମେଣ୍ଟ ଦ୍ୱାରା ଜଣେଇବେ। ଆଉ କିଛି ଟାଇମ୍ ବାହାର କରିକି ଆମ ଏଇ ଆଦର୍ଶ ପୋଖରୀ ଡଅଁରା ପାଖକୁ ଆସିବେ, ବୁଲାବୁଲି କରିକି ଯିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।